ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପୂଜା ପାଉଥିବା ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରର ସମସ୍ତ ପୁରୋହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନ୍ନ ଛତ୍ର ଭଙ୍ଗ ବା ପାଟିକୁ ଦାନା ନ ଦେବା ପାଇଁ ମନସ୍ଥ କରିଛନ୍ତି। ସୂଚନା ଅନୁଯାୟୀ, ଏ କରୋନା ମହାମାରୀ ସମୟରେ ସରକାର ଯେବେଠାରୁ ଲକଡାଉନ ଘୋଷଣା କରିଛନ୍ତି, ସେହିଦିନଠାରୁ ସରକାର ନିୟମ ମୁତାବକ ଭକ୍ତମାନେ ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇପାରିବେ ନାହିଁ। ଏମିତିକି ମନ୍ଦିରରେ ସମସ୍ତ ପୂଜକ ରହିପାରିବେ ନାହିଁ। ଉକ୍ତ ମନ୍ଦିରର ମୁଖ୍ୟ ପୂଜକ ଠାକୁରଙ୍କ ନୀତିକାନ୍ତ ମନ୍ଦିର ପରିସର ଭିତରେ କରିବାକୁ କୁହାଯାଇଛି ଏବଂ କରୋନା ସମୟରେ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହୁଥିବା ହେତୁ ଉକ୍ତ ମନ୍ଦିର ପୂଜକ ଓ ନାନା ପୁରୋହିତମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ ଏବଂ ଏହା ମଧ୍ୟ ଭକ୍ତମାନେ ମନ୍ଦିରକୁ ଆସି ଅର୍ଡର ମଧ୍ୟ ଦେଇଥାନ୍ତି। କିନ୍ତୁ ଏବେ କରୋନା ପାଇଁ ଏସବୁ ବନ୍ଦ ହୋଇପଡ଼ିଛି। ପୁରୋହିତଙ୍କ କହିବା ଅନୁଯାୟୀ, ସାଧାରଣ ଭକ୍ତ ମନ୍ଦିରକୁ ଆସିଲେ ଯାହା ଭେଟି ଦେଇଥାନ୍ତି ଏବଂ ଭକ୍ତଙ୍କ ନିମନ୍ତେ ତିଆରି ହୋଇଥିବା ପ୍ରସାଦ ବିକ୍ରି ହେଲେ ସେହି ଟଙ୍କାକୁ ମିଶାଇ ମନ୍ଦିରର ସମସ୍ତ ପୁରୋହିତମାନେ ନିଜର ପେଟ ପୋଷଣ କରିଥାନ୍ତି। ଏହି ସମୟରେ ଲକଡାଉନ କଟକଣା ହେତୁ ନିଜର ପେଟ ପୋଷଣ କରିବା ଓ ଘର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦୁଃଖ ଜଣାଇଲେ ମଧ୍ୟ କିଛି ସୁଫଳ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ବିଫଳ ହେବାରୁ ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଉଚିତ ପଦକ୍ଷେପ ନ ନିଅନ୍ତି, ସେତେ ପର୍ଯ୍ୟନ୍ତ ହରିବଳଦେବ ଜୀଉ ଜଗନ୍ନାଥ ମନ୍ଦିର ପୁରୋହିତମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନ୍ନ ଛତ୍ରଭଙ୍ଗ ବା ପାଟିକୁ ଖାଇବା ନେବେ ନାହିଁ ବୋଲି କହିଛନ୍ତି।
ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିରର ପୂଜାପଣ୍ଡା।
କ'ଣ କାହିଁକି ଆଜି କଲେକ୍ଟରଙ୍କୁ ଆସିଥିଲେ? କ'ଣ ଆପଣମାନଙ୍କର ଅଭିଯୋଗ ଅଛି?
ଆମମାନଙ୍କର ଅଭିଯୋଗ ଥିଲା ଆଜି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ, ବିଶ୍ୱ ମହାମାରୀ କରୋନା ପାଇଁ ଆଜକୁ 2ରୁ 2.5 ମାସ ହେବ ମନ୍ଦିର ବନ୍ଦ ହେଇଛି ଦର୍ଶନ ଭକ୍ତଙ୍କ ପାଇଁ। ତେଣୁ ମନ୍ଦିରରେ ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ଚାଲୁଅଛି, କିନ୍ତୁ ଅଦ୍ୟାବଧି ସରକାର 2.5 ମାସ ଯେହେତୁ ଭକ୍ତଙ୍କ ଆଗମନ ବନ୍ଦ ହେଇଗଲା ମନ୍ଦିରରେ, ତେଣୁ ମନ୍ଦିରରେ ଯେଉଁ ପ୍ରସାଦ ତିଆରି ହୁଏ ତାହା ଆମମାନଙ୍କ ଭିତରେ ଭାଗ ଥାଏ। ଆମେ ସେ ପ୍ରସାଦ ବିକିକି ଯାଉ ଅର୍ଥ ପାଉ ଏବଂ ମନ୍ଦିରରେ ଯେଉଁ ଭେଟି ଲୋକ କି ଦକ୍ଷିଣା ଭକ୍ତମାନେ ଦିଅନ୍ତି, ସେଇଥିରୁ ଆମେ ପାଇଥାଉ। କିନ୍ତୁ ଅଦ୍ୟାବଧି ସେ ବନ୍ଦ ହେଇଯିବା ପରେ ଆମ ପେଟ ପାଟଣା ପୁରା ବନ୍ଦ ହେଇଯାଇଛି, ଆମ ଘର ଭୋକ ଉପାସ ଚାଲିଛି। ଏଇ ବାବଦରେ ଆମେ ତିନିଥର ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କିଛି ଚିନ୍ତା କଲେନି। ତେଣୁ ଆଜି ଆମେ ଦେଇ ଉପବାସ ବ୍ରତ କରିଛୁ। ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିବେ ଆମ କଥା ଯେ ଆମେ ସେଦିନ ପାଇଁ ପାଳନ କରିବୁ ଉପବାସ ବ୍ରତ।
କେତେ ପରିବାର ଅଛନ୍ତି? କେତେ ଜଣ ସେବାୟତ?
ଆମେ 80ରୁ ଉର୍ଦ୍ଧ୍ୱ ପରିବାର ଅଛୁ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।